ମାଲଗୋଦାମରେ ଠାବ ହେଲା ତମାଖୁର ନକଲି ସାମଗ୍ରୀ। ଆଜି ବିପୁଳ ପରିମାଣର ନକଲି ଜର୍ଦା, ଗୁଟଖା, ବିଭିନ୍ନ ପ୍ରକାରର ପାଟି ସୁଆଦିଆ ପାନ ମସଲା ଠାବ କରାଯାଇଛି। ଏପରିକି ନିଶା ସାମଗ୍ରୀ ବି ଏହି ଗୋଦାମରେ ମଧ୍ୟ ପ୍ରସ୍ତୁତ କରାଯାଉଥିଲା, ଯାହାକି ମେଡିସିନ ଦୋକାନରେ ବିକ୍ରି ହେବା କଥା। ହେଲେ ଏଠାରେ ନକଲି ମେଡିସିନର ସାମଗ୍ରୀ ବି ମହଜୁଦ ଥିବା ଦେଖିବାକୁ ମିଳିଥିଲା। ଆଜି କମିଶନରେଟ୍ ପୁଲିସ ଏବଂ ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗର ମିଳିତ ଅପରେସନରେ ତିନି ତିନିଟି ଗୋଦାମରେ କରାଯାଇଥିଲା ଅତର୍କିତ ରେଡ୍। ରେଡ୍ ସମୟରେ କ୍ୱିଣ୍ଟାଲ କ୍ୱିଣ୍ଟାଲର ନକଲି ସାମଗ୍ରୀକୁ ଜବତ କରାଯାଇଛି, ଯାହାର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା ହେବ ବୋଲି ଏସିପି ଅମରେନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। କଟକ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ପଠାଯାଉଥିଲା ଏହି ବିଷ ସାମଗ୍ରୀ। ଏହି ନକଲି ଆଉ ବେଆଇନ ସାମଗ୍ରୀକୁ ବିକି ଲକ୍ଷ ଲକ୍ଷ ଟଙ୍କା କମାଉଥିଲେ ବିଷ ସୌଦାଗରମାନେ। ଗୁଟଖା ଓ ଜର୍ଦାରେ ନିକୋଟିନ୍ ବ୍ୟବହାରକୁ 10 ବର୍ଷ ହେବ ଅସିଦ୍ଧ ଘୋଷଣା କରିଥିଲେ ରାଜ୍ୟ ସରକାର। କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଥିଲେ ବି ନାଗରିକଙ୍କ ସ୍ୱାସ୍ଥ୍ୟ ଉପରେ ଦୃଷ୍ଟିରେ ରଖି ସରକାର ଢେର ଗୁରୁତ୍ୱ ଦେଇଥିଲେ। ହେଲେ ଅସାଧୁ ବା ମୁନାଫାଖୋର ବ୍ୟବସାୟୀମାନେ ସରକାରଙ୍କ ଆଖିରେ ଧୂଳି ଦେଇ ନକଲି ନିଶା ଏବଂ ମେଡିସିନ ଦ୍ରବ୍ୟର ବ୍ୟବସାୟ କରୁଛନ୍ତି।
ଆମେ ମାଲଗୋଦାମ ଥାନା ସୂତ୍ରରୁ ଖବର ପାଇଲୁ ଯେ ଏଇ ଯେଉଁ ସଟ୍ଡାଉନ୍ ଲକଡାଉନ୍ ହେଉଛି, ତାର ସୁଯୋଗରେ କିଛି ଅସାଧୁ ବେପାରୀ ଏ ବେପାର ଚଲେଇଛନ୍ତି। ଖବର ପାଇଲୁ ଯେ ନକଲି ଜର୍ଦା ଏବଂ ଗୋଟେ ଯେଉଁ ଗଞ୍ଜେଇ ଜାତୀୟ ଜିନିଷ ଏଠି ଯେଉଁ ଟେଳା ଆକାରରେ ଏଇଟା ସପ୍ଲାଏ ହେଉଛି। ତେଣୁ ତାପରେ ଆଜି ଆମେ ସେଥିପାଇଁ ଚଢ଼ଉ କରିଥିଲୁ ଏବଂ ଚାରୋଟି ଲୋକ ମଧ୍ୟ ଅଟକ ରଖାଯାଇଛି ଏବଂ ଆର ଯାହା ଚଢ଼ଉ ହେଇଛି, ତିନିଟା ଗୋଦାମ ଏ ଲୋକର ଥିଲା। ତେଣୁ ଆମେ ଏଇଟା ବର୍ତ୍ତମାନ ଅଛେ ଯେଉଁଠି, ଏଇଟା ଗୋଟେ ଗୋଦାମ, ଚଢ଼ଉ ଜାରି ରହିଛି।
ଯାହାକି ପୋଲିସ ଏବଂ ସିଏମସି ସ୍ୱାସ୍ଥ୍ୟ ବିଭାଗର ପଞ୍ଝାରେ ପଡ଼ିଛନ୍ତି। ଜବତ ହୋଇଥିବା ସବୁ ସାମଗ୍ରୀକୁ ଯାଞ୍ଚ କରାଯାଇ ଏହାର ସାମ୍ପୁଲ ପରୀକ୍ଷା ପାଇଁ ପଠାଯାଇଛି ବୋଲି କହିଛନ୍ତି ସିଏମସି ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର। ତେବେ ଏହି ତିନୋଟି ଯାକ ଗୋଦାମର ମାଲିକଙ୍କୁ ଅଟକ ରଖି ଅଧିକ ଛାନଭିନ କରୁଛି ପୋଲିସ।
ଆମର ତିନିଟା ଗୋଦାମ ଉପରେ ମାଲଗୋଦାମରେ ଚଢ଼ଉ ଚାଲିଛି। ଆଜି ଆମେ ଯାଇଥିଲୁ, ଖବର ପାଇଲୁ ଯେ ଏଠି ନକଲି ଗୁଟକା ଆଉ ନକଲି ଯେଉଁଟାକ ଆମର ସାମଗ୍ରୀ ଯେଉଁଟା ବିକ୍ରି ହେବା କଥା ନୁହେଁ, ମାନେ ଯେଉଁଟା ଆଇନଗତ କାର୍ଯ୍ୟ ମାନେ ନୁହେଁ ବିକ୍ରି କରିବା ପାଇଁ, ସେଇଟା ଆମେ ବହୁତ ପରିମାଣରେ ଅଛି ଏବଂ ଲୋକମାନଙ୍କୁ ସେମିତି ଦିଆ ବିକ୍ରି କରାଯାଉଛି ବୋଲି ବେଆଇନ ହିସାବରେ ଏଇଟା ଖବର ପାଇଥିଲୁ। ସେ ଅନୁସାରେ ତିନିଟା ଗୋଦାମରେ ଆମେ ଚଢ଼ଉ କରିଥିଲୁ। ତିନିଟା ଗୋଦାମରେ ଆମେ ଦେଖିଲୁ ଯେ ବିପୁଳ ପରିମାଣର ଷ୍ଟ୍ରଙ୍ଗ ଲେଖାଥିବା ଗୁଟକା, ଯେଉଁଟା ନିକୋଟିନ୍ କଣ୍ଟେଣ୍ଟ ଅଛି, ଯେଉଁଟାକ ରାଜ୍ୟ ସରକାର ବ୍ୟାନ୍ କରିଛନ୍ତି ଏବଂ ସେଇଟା ବିକ୍ରି ହେବା କଥା ନୁହେଁ, ସେଇଟା ବିକ୍ରି ହେଉଥିଲା, ବହୁତ ବିପୁଳ ପରିମାଣ ଅଛି। ଆଉ ଗୋଟେ ଗୁଲିଗୁଡ଼ା ଆମେ ପାଇଲୁ, ଯେଉଁ ଗୁଲିଗୁଡ଼ା ମାନେ କାନାବିସ୍ ସାଟିଭା ଲେଖା ହେଇଛି, E1 schedule drug। E1 schedule ଡ୍ରଗ୍ଟା ଗୋଟେ ହେଉଛି ପଏଜନସ୍ ସବଷ୍ଟାନ୍ସେସ୍ ଡ୍ରଗ୍, ଯେଉଁଟାକି ବିକ୍ରି ହେବା କଥା ନୁହେଁ ଏବଂ ଯଦି ବିକ୍ରି ହେବ ଗୋଟେ ଔଷଧ ଦୋକାନରେ ବିକ୍ରି ହେବା କଥା ଏବଂ under proper supervision of the medical ପ୍ରାକ୍ଟିସନରଙ୍କର ହେବା କଥା। ସେଇଟା ଏଠି ମାନେ 8-10 କୁଇଣ୍ଟାଲ ଜିନିଷ ଅଛି ଏବଂ ଯିଏ ମାଲିକ ତାଙ୍କ ପାଖରେ କିଛି ସନ୍ତୋଷଜନକ କାଗଜପତ୍ର ମଧ୍ୟ ନାହିଁ, ସେ କାହିଁକି ଏଠି ଏଇଟା ବିକ୍ରି କରୁଥିଲେ? ତେଣୁ ସିଏମ୍ସିର ଅଧିକାରୀ ଆଉ ଫୁଡ଼ ଅଫିସର ସେମାନେ ମଧ୍ୟ ଆସିଥିଲେ। ସେମାନେ କହିଲେ ଏଗୁଡ଼ା ସ୍ୱାସ୍ଥ୍ୟ ପକ୍ଷରେ ବହୁତ କ୍ଷତିକାରକ ଏଗୁଡ଼ା ଖାଇବାଟା ଏବଂ ଏଇଟା ଯେହେତୁ ତାଙ୍କ ପାଖରେ କାଗଜପତ୍ର କିଛି ନାହିଁ, ତେଣୁ ଆମେ ଏଇଟା ବିପୁଳ ପରିମାଣରେ ଜବତ କରୁଛୁ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏଇଟା କେଉଁଠି ମାର୍କେଟକୁ ନକଲି ଜିନିଷଟା ଏଠି କେଉଁଠି ଆସୁଥିଲା ଏବଂ ଏଠି କେଉଁଠୁ ବିକ୍ରି ମଧ୍ୟ ହେଉଥିଲା, ଏଇ ଗୁଟକା କୁଆଡ଼େ ବିକ୍ରି ହେଉଥିଲା, ସେ ବିଷୟରେ ମଧ୍ୟ ଆମେ ତଦାରଖ କରୁଛୁ।
କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ୍।